ଲୁଟ୍ ସୁନା ଗହଣା ସହ ଦୁଇ ଲୁଟେରାଙ୍କୁ କାବୁ କଲା ଗୁଣପୁର ପୋଲିସ। ଗତ ଏପ୍ରିଲ 26 ତାରିଖରେ ଗୁଣପୁର ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ କୁହାଯାଉଥିବା କନ୍ୟାକାପ ପରମେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ଏସ୍ଏସ୍ ଜୁଏଲାରୀ ଦୋକାନ ଏସ୍ ବାବା ପ୍ରସାଦଙ୍କ ହାତରୁ ଲୁଟେରାମାନେ 3 କିଲୋ ସୁନାଗହଣା ଓ 2 ଲକ୍ଷ ନଗଦ ଟଙ୍କା ଥିବା ବ୍ୟାଗ୍ ଝାମ୍ପି ନେଇ ବାଇକ୍ରେ ଚମ୍ପଟ ମାରିଥିଲେ। ବାଇକ୍ରେ ଆସିଥିବା ଲୁଟେରାଙ୍କ ଫଟୋଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଥିବା ବେଳେ ଏହାକୁ ନେଇ ଗୁଣପୁର ଆଦର୍ଶ ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ଗୁଣପୁର ଆଦର୍ଶ ଥାନାରେ କେସ୍ ନମ୍ବର 87 ଅଣ୍ଡର ସେକ୍ସନ 379 ଆଇପିସିରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏତଲାକୁ ଭିତ୍ତି କରି ପୋଲିସର ତିନୋଟି ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁଣପୁର ପୋଲିସ ଆସ୍କା ପୋଲିସ ସହାୟତାରେ ଆଜି 1400 ଗ୍ରାମ ସୁନା ଗହଣାକୁ ଗୋଟିଏ କଳା ରଙ୍ଗର ପଲସର ବାଇକ୍ ସହ ଦୁଇ ଲୁଟେରାଙ୍କୁ ଆସ୍କା ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଲୁଟେରା ଫେରାର ଥିବା ଜଣାପଡ଼ିଛି। ଗିରଫ କରାଯାଇଥିବା ଦୁଇ ଅଭିଯୁକ୍ତ ହେଲେ ଭଞ୍ଜନଗର ତରୁଣ ଦାସ ଓ ଯାଜପୁରର ଅର୍ଜୁନ ପ୍ରଧାନ। ବାକି ସୁନା ଗହଣା, ଟଙ୍କା ଓ ଏହି ଲୁଟ୍ରେ ସମ୍ପୃକ୍ତ ଥିବା ଲୁଟେରାଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଏସ୍ପି ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ଗୁଣପୁର ପୋଲିସ ଜବତ ସୁନା ଗହଣା ଦୋକାନ ମାଲିକ ଏସ୍ ବାବା ପ୍ରସାଦଙ୍କୁ ପ୍ରଦାନ କରିଥିଲେ। ପୋଲିସର ଏତାଦୃଶ୍ୟ କାର୍ଯ୍ୟକଳାପକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
26/4/2022 ତାରିଖରେ ଆମର ଗୋଟେ ଚୋରି ଘଟଣା ହେଇଥିଲା ଗୁଣପୁର ଟାଉନରେ। ସେ ଚୋରି ଘଟଣାରେ ଗୋଟେ ବ୍ୟାଗ୍ ଆକ୍ୟୁଜ୍ଡ ମାନେ ଥେଫ୍ଟ କରିକି ନେଇଯାଇଥିଲେ ଗୋଟେ ଏସ୍ଏସ୍ ଜୁଏଲାରୀ ସପ୍ ସାମ୍ନାରୁ। ସେ କେସ୍ରେ ଟୋଟାଲ୍ ଏପର୍ଯ୍ୟନ୍ତ ଆମର 1400 ଗ୍ରାମ୍ସ ରିକଭରି ହେଇଯାଇଛି। ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛନ୍ତି ଆଉ ଗୋଟେ ମୋଟରସାଇକେଲ ସିଜ୍ ହେଇଯାଇଛି ଆଉ further investigation is going on. ଆମେ ନିଶ୍ଚୟ ବାକି ସୁନାକୁ ବି ଧରିବ ଆଉ ଦୁଇଟା ଆକ୍ୟୁଜ୍ଡ ଆଉ ଯେଉଁ ରହିଯାଇଛନ୍ତି ତାଙ୍କୁ ଆରେଷ୍ଟ କରିବ ଆଉ ଗୋଟେ ମୋଟରସାଇକେଲ ସିଜ୍
ମୋ ନାଁ ଏସ୍ ବାବା ପ୍ରସାଦ, ମୁଁ ଏସ୍ ଏସ୍ ଜୁଏଲାରୀର ଓନର୍। ଗତ 24 ତାରିଖ ଦିନ ଯେଉଁ ରବେରୀ ହେଇଥିଲା, ଗୋଲ୍ଡ ରବେରୀ, ସେଥିରେ ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟର ଏସ୍ପି ସାର୍ ଏବଂ SDPO sir, ଗୁଣପୁର SDPO sir ଏବଂ ଗୁଣପୁର ଆଇଆଇସି ଯେଉଁ ଦମରେ ଲଗେଇ ମୋର ଯେଉଁ ଜିନିଷଟାକୁ ରିକଭରି କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଏଇଠି ଏମିତି ଗୁଡ୍ ଅଫିସର ଥିବାରୁ ଆମେ ଏଠାରେ ରିକଭରି ପାଇଲୁ। ଏଇଟା ପାଇଁ ସେମାନଙ୍କୁ ମୁଁ ଜୀବନ ସାରା ଭୁଲିବି ନାହିଁ। ଏ ହେଉଛି ମୋର ମୁଁ ଏଥିପ୍ରତି ବହୁତ ବହୁତ ଖୁସି ହେଇକି ଜଣାଉଛି ଆପଣମାନଙ୍କୁ, ଆପଣଙ୍କର ମିଡ଼ିଆ ଦ୍ୱାରା ଜଣାଉଛି ଯେ ସେମାନେ ଆମ ପାଇଁ ବହୁତ କଷ୍ଟ ପଡ଼ିଲେ ଏବଂ ରିକଭରି ପାଇଁ ଚେଷ୍ଟା କରିକି ରିକଭରି କରିକି ଆଣିଲେ।